Three, two, one.
ତ ଆପଣ ଆମ ପଛପଟେ ଦେଖିକି ଆପଣ ଜାଣିପାରୁଥିବେ କି ଆମେ ଗୋଟେ ଅଛୁ ବହୁତ ବଡ଼ ମାନେ ହୋଲସେଲ ମାର୍କେଟରେ, ଯାହାର ନାଁ ହେଉଛି ଆଜମେରା ଫ୍ୟାସନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ସ୍ପେଶାଲି ଆପଣଙ୍କ କତିକି ନେଇକିରି ଆସି ଯାଇଛି ବହୁତ ହି ବ୍ୟୁଟିଫୁଲ କଟନ ଶାଢ଼ୀର ଭେରାଇଟିଜ କରିକା। ତା ଆଗରୁ ମୁଁ ଆପଣଙ୍କୁ କିଛି ବହୁତ ସାରା ଭେରାଇଟି ମାନେ କଥାବାର୍ତ୍ତା କରିବାର ଅଛି ଆପଣଙ୍କ ସାଙ୍ଗରେ, ଦ୍ୟାଟ୍ କି ଆପଣ କେମିତି କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି, ଆଉ କେମିତି କ'ଣ ଆପଣ ଗୋଟେ କପଡ଼ା ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ଡିଟେଲ୍ସଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓଟାରେ ମାନେ ଜରୁର କହିବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଜଲ୍ଦି ଜଲ୍ଦି ସ୍କ୍ରିନ୍ ଉପରେ ଯୋଉ ରନିଂ କରୁଛି ନମ୍ବରଟା, ତା ଦେହରେ ଆପଣ କଲ୍ କରନ୍ତୁ ଆଉ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା ହେଇକିରି ଇଏ ସବୁ କଲେକ୍ସନ କରିକା ଡିଟେଲ୍ସରେ ଜାଣନ୍ତୁ, ଆଉ କ'ଣ କ'ଣ ଆଉ କ'ଣ ଭେରାଇଟିଜ କରିକା ଆପଣଙ୍କୁ ଏଥିରେ ମିଳିଯିବ, ସେ ସବୁ ଡିଟେଲ୍ସରେ ଜାଣିକିରି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ମୁଁ କହୁନି କି ଆମ ଏଠୁ ଷ୍ଟାର୍ଟ କରନ୍ତୁ। ଯଦି ଗୋଟେ ଜାଗାରେ ଆପଣ ଗୋଟେ ଭାବୁଛନ୍ତି କି କପଡ଼ା ବିଜନେସ୍ ଷ୍ଟାର୍ଟ କରିବାର ଅଛି, ତାହେଲେ ନିଶ୍ଚୟ ଆପଣ ସେ ଜାଗାରେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ପ୍ରଡକ୍ଟ ଘରିକା ଦେଖନ୍ତୁ, କ'ଣ କ'ଣ ସେ ଭେରାଇଟିଜ ଦଉଛନ୍ତି। ଇଭନ୍ ଅଜମେରା ଫ୍ୟାସନରେ ବି କ'ଣ କ'ଣ ଭେରାଇଟିଜ ଆପଣଙ୍କୁ ଏଠି ମିଳିଯାଉଛି, କେମିତିଆ କ'ଣ କଲେକ୍ସନ କରିକା ଆମେ ପ୍ରୋଭାଇଡ କରୁଛୁ, ସେ ସବୁ ଡିଟେଲ୍ସ ଜାଣିକିରି ହିଁ ସେ ଜାଗାରେ ଇନକ୍ୱାରି କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଗୋଟେ ବିଜନେସ୍ ଆପଣ ଭାବୁଛନ୍ତି କରିବା ନେଇକି, ତ ଆପଣ କରନ୍ତୁ ନିଶ୍ଚୟ। ଆପଣ ସବୁ ଇଣ୍ଡଷ୍ଟ୍ରିରେ ସବୁ ଭେରାଇଟିଜ କରିକା ମାନେ ସବୁ ବିଜନେସ୍ ଟପ୍ରେ ଥାଏ। ଯେମିତି ଡାଇମଣ୍ଡ ଇଣ୍ଡଷ୍ଟ୍ରିରେ ଡାଇମଣ୍ଡ ବିଜନେସ୍ ଅଲଗା ଥାଏ, ଯେମିତି ଫୁଡ ଇଣ୍ଡଷ୍ଟ୍ରିରେ ଫୁଡ ବିଜନେସ୍ ଟପ୍ରେ ଥାଏ, ତ କପଡ଼ା ବିଜନେସରେ କପଡ଼ା ମାନେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କପଡ଼ା ବିଜନେସ୍ ଟପ୍ରେ ଥାଏ। ତ ସେଇ ହିସାବ ଆଉ କୋଉଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ଅଧିକା ଇନକମ୍ କରିପାରିବେ? କପଡ଼ା ବିଜନେସ୍ ଗୋଟେ ଏମିତିଆ ବିଜନେସ୍ ଯୋଉଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବି ଗୋଟେ ଘରୁ ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ବେଶୀ ନୁହଁ ତ ମାତ୍ର 30ରୁ 35 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଇଏ ସବୁ କଲେକ୍ସନ୍ସ କରିକାର ଅନଲାଇନ୍ ବି ପରଚେସିଂ କରିପାରିବେ। ବଟ୍ ମୁଁ ଯଦି କହିବି, ଯଦି ଗୋଟେ ବିଜନେସ୍ କରୁଛନ୍ତି ଆଉ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିଶ୍ଚୟ ସେ ଜାଗାକୁ ଯାଆନ୍ତୁ, ସେ ଜାଗା ବିଷୟରେ ଜାଣନ୍ତୁ, କେନ୍ତା କ'ଣ ସେ କଲେକ୍ସନ୍ସ ଦଉଛନ୍ତି, କେନ୍ତା କ'ଣ ସେ ଭେରାଇଟିଜ କରିକା ଦଉଛନ୍ତି, କ'ଣ କ'ଣ ପ୍ରଡକ୍ଟ କରିକା ଆପଣଙ୍କୁ ରଖିବାର ଅଛି, କେନ୍ତା କ'ଣ ଡିଟେଲ୍ସରେ ସେ ଆପଣଙ୍କୁ ବୁଝାଉଛନ୍ତି, ସବୁ ଡିଟେଲ୍ସରେ ଜାଣିକିରି ସେ ଜାଗାରେ ଇନଭେଷ୍ଟ କରନ୍ତୁ ଆଉ ସେ ଜାଗାକୁ ଭିଜିଟ୍ କରିକିରି ହିଁ ପରଚେସ୍ କରନ୍ତୁ। ଆଉ ହଁ, ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି, ତାହେଲେ ନିଶ୍ଚୟ ମୁଁ ତ କହିବି ଥରେ ଭିଜିଟ୍ କରନ୍ତୁ। ବେଶୀ ଦୂର ନାହିଁ, Ajmera Fashion one and only Surat ଗୁଜରାଟରେ ହିଁ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥାର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର, ଯୋଉଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ, ଯୋଉଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବେ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭନ୍ ଯଦି ଆପଣ ଗୋଟେ ଫର୍ଷ୍ଟ ଟାଇମ୍ ଗୋଟେ ବିଜନେସ୍ କରୁଛନ୍ତି ଆଉ ବିଜନେସ୍ ଆପଣଙ୍କୁ ମାନେ ଗୋଟେ ବ୍ୟବସାୟର ଆଇଡିଆସ୍ ବି ନାହିଁ, ତ ସେଟା ବି ଆପଣଙ୍କୁ ଏଥିରେ ଇଜିଲି ମିଳିଯିବ। ଆଉ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଏମିତି ଏତେ ମାନେ ଭଲ ଅଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ହିଁ ଭଲ ଭାବରେ ବୁଝେଇଦେବେ। ମାନେ ଆପଣଙ୍କୁ ଯଦି ଓଡ଼ିଆ ସେଲ୍ସ ଏକ୍ଜିକ୍ୟୁଟିଭ ଦରକାର, ତ ଓଡ଼ିଆ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ। ତେଲୁଗୁ ଦରକାର, ତାମିଲ ଦରକାର, କେରଲା ଦରକାର, ମଲୟାଲମ, ଇଂଲିଶ, ହିନ୍ଦୀ, ଗୁଜରାତି, ମରାଠୀ, ତାମିଲ, ଆସାମୀ, ବେଙ୍ଗଲୀ, ମାନେ କୋଉ ଲାଙ୍ଗୁଏଜ ଦରକାର ସେ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଆଉ ଏଠି ଆପଣଙ୍କୁ ଭଲ ଏଜ୍ ଗୋଟେ ଫ୍ୟାମିଲିର ଗାଇଡେନ୍ସ ହିଁ ଆପଣଙ୍କୁ ମିଳିଯିବ। ଆଉ କେତେ କ'ଣ ଆପଣ ଇନଭେଷ୍ଟ କରିପାରିବେ, କ'ଣ କ'ଣ ଭେରାଇଟିଜ କରିକି ଆପଣଙ୍କୁ ଷ୍ଟାର୍ଟିଂ କରିବାର ଅଛି, ଯେମିତି ଆମର ଓଡ଼ିଶାରେ ସବୁଠୁ ବେଶୀ କଟନ ଶାଢ଼ୀରେ ଚାଲେ, ତ କଟନ ଶାଢ଼ୀର ଭେରାଇଟିଜ କରିକି ଆପଣ ଷ୍ଟାର୍ଟିଂ ରଖନ୍ତୁ। ଆଉ ହଁ, କୋଉ ବି ବିଜନେସ୍ କରନ୍ତୁ, ବଟ୍ କଟନ ଶାଢ଼ୀର ପ୍ରଡକ୍ଟ ରଖିବେ ନା, ତ ସେଟା ଜିନିଷଟା ବହୁତ ଫାଷ୍ଟଲି ମାନେ ଚାଲିବ ଆଉ ବିକ୍ରି ବି ହବ। ଘରୁ ଷ୍ଟାର୍ଟ କରିପାରିବେ, ନହେଲେ ଆପଣଙ୍କୁ ଯଦି ଗୋଟେ ଦୋକାନ ଓପନ କରିବାର ଅଛି, ତ ତା ଦେହରେ ତ ନିଶ୍ଚୟ ଆପଣ ବି ଜାଣିଛନ୍ତି କି ଗୋଟେ ଇନଭେଷ୍ଟମେଣ୍ଟ ଅଧିକା ହିଁ କରିବା ପାଇଁ ପଡ଼ିବ। ଯେମିତି ଗୋଟେ ଦୋକାନ ଦେଖିବାନି ଗଲେ, ଯଦି ନିଜର ଦୋକାନ ଥବ ତ ତାର ମେଣ୍ଟେନାନ୍ସ କରିକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ବଟ୍ ଯଦି ଗୋଟେ ଭଡ଼ା ଦୋକାନରେ ଯଦି ଆପଣ ଗୋଟେ ବିଜନେସ୍ କରିବା ଚାହୁଁଛନ୍ତି, ତାର ଆପଣ ମାନେ ଭଡ଼ା ବି ଦେଖିବେ, ଡିପୋଜିଟ୍ ବି ଦେଖିବେ, ଲାଇଟ୍ ବିଲ୍ ଘରିକା ସବୁ ଜିନିଷ ଦେଖିବେ, ଷ୍ଟାଫ୍ ବି ରଖିବେ, ତ ଷ୍ଟାଫ୍କୁ ବି ତାଙ୍କୁ ପଗାର ଘରିକା ବି ଦେବେ ଆପଣ, ତ ପ୍ରଡକ୍ଟ ବି ଦେବେ, ତା ଦେହରେ ଟ୍ରାନ୍ସପୋର୍ଟର ଚାର୍ଜେସ୍ ଘରିକା, GST ଘରିକା ସବୁ ଦେଖି ତାକିକିରି ହିଁ ଏମିତିଆ ପ୍ରଡକ୍ଟ କିଣିବ ଯୋଉଥିରେ ଆପଣ ଭଲ ମାର୍ଜିନ୍ ବି ରଖିପାରିବେ ଆଉ ନିଜ କଷ୍ଟମରକୁ ଇଜିଲି ଆପଣ ବିକ୍ରି କରିପାରିବେ। ତ ସେଇ ନାଗି ମୁଁ କହୁଛି ଦ୍ୟାଟ୍ କି ଗୋଟେ ଜାଗାରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ସେ ଜାଗାକୁ ଆପଣ ଭିଜିଟ୍ କରନ୍ତୁ ଆଉ ପରଚେସ୍ କରିକି ନେଇକି ଯାଆନ୍ତୁ। ଆଉ ଗୋଟେ ଦୋକାନ ଯଦି ଆପଣ ଓପନ୍ କରିବାକୁ ନିଶ୍ଚୟ ତାଠି ଲକ୍ଷେ 2 ଲକ୍ଷ ଟଙ୍କାର ତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କାହିଁକି କୁହନ୍ତି, ଦୋକାନରେ ଯଦି ଆପଣ ଜିନିଷ ଯଦି ନ ରଖିବେ ତ କଷ୍ଟମର କ'ଣ ଆସିକି ନେବେ? ଗୋଟା ଦିଟା ଜିନିଷ ତ ନେଇକି ଯିବେ ନା। ସେ ଯଦି ଗୋଟେ ମାଇଣ୍ଡ ସେଟ୍ କରିକି ଆସିଥିବେ କି ହଁ, ଆମକୁ କଟନ ଶାଢ଼ୀର ପୁରା ବଞ୍ଚ ନେବାର ଅଛି, ତ ଆପଣଙ୍କ ଯଦି ସେ ବଣ୍ଡଲ ହିଁ ନଥିବ, ଡିଜାଇନ ହିଁ ନଥିବ, ତ ଆପଣ ତାକୁ କ'ଣ ବିକ୍ରି କରିବେ? ତ ସେଇ ନାକି ଭେରାଇଟି ସବୁ ପ୍ରକାର ରଖନ୍ତୁ, ଷ୍ଟାର୍ଟିଂ କରନ୍ତୁ କମ୍ ଆମାଉଣ୍ଟରୁ, ତ ମାନେ କମ୍ ଭେରାଇଟିଜରୁ, ମାନେ କମ୍ ଭେରାଇଟିଜ ଇନ୍ ସେନ୍ସ କି କଟନ ଶାଢ଼ୀ ରଖନ୍ତୁ ଆଉ କିଡ୍ସ ୱେୟାର ରଖନ୍ତୁ, ନହେଲେ ସୁଟ୍ ରଖନ୍ତୁ, ନହେଲେ କଟନ ଶାଢ଼ୀ ରଖନ୍ତୁ, ଏନେ ଦି ତିନିଟା ଆଇଟମ୍ ରଖିକିରି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ କ୍ୱାଣ୍ଟିଟିରେ ଟିକେ ବେଶୀ କାମ କରନ୍ତୁ। କାହିଁ କୁହନି, ଥାଏ କଷ୍ଟମରଙ୍କର କି ଗୋଟେ ମାଇଣ୍ଡ ସେଟ୍ ଥାଏ କି ଦ୍ୟାଟ୍ କି ସେ ଗୋଟାଏ ଜିନିଷ ନବା ନେଇକି ଆସିଥିବେ, ମାଇଣ୍ଡ ସେଟ୍ ତାଙ୍କର ଥିବ କି ଗୋଟାଏ ଜିନିଷ ନେବେ। ବଟ୍ ଆମେ ଯଦି ତାଙ୍କୁ ଭଲ ଭାବରେ ଗାଇଡ୍ କରିବା, ତାଙ୍କୁ ଯଦି ଭଲ ପ୍ରେଜେଣ୍ଟ କରିବା ପ୍ରଡକ୍ଟ କରିକା ଆଉ ସବୁ ଜିନିଷ, ସେ ଡବଲ ନେଇକିରି ଯିବେ। ମାନେ ଗୋଟା ଜିନିଷ ନେଇକି ଗଲେ ସେ ଦିଟା ନା ତିନିଟା ଜିନିଷ ନିଶ୍ଚୟ ସେ ପରଚେସ୍ କରିକି ନେଇକିରି ଯିବେ। ତ ସେଇ ହିସାବରେ ଯଦି ଆପଣ ତାଙ୍କୁ ଭଲ ମଜାରେ ଆଜ୍ ଅ ଫ୍ୟାମିଲିରେ ବି ଟ୍ରିଟ୍ କରିବେ, ତାଙ୍କୁ ଯଦି ଭଲ ମଜାରେ ଗାଇଡ୍ କରିବେ, ତ ନିଶ୍ଚୟ ତାଙ୍କର ମାଇଣ୍ଡ ସେଟ୍ଟା ଚେଞ୍ଜ ହେବ, ସେ ଦି ତିନିଟା ଜିନିଷ ନେଇକିରି ଯିବା କଥା ହିଁ ଯିବେ। ଆଉ ସେ ତାଙ୍କର ଆଡଭର୍ଟାଇଜମେଣ୍ଟ ବି କରିବ ପ୍ରଡକ୍ଟ ଘରିକାର କି ହଁ, ଇଏ ଅମକ ଜାଗାରେ ଅମକ ଦୋକାନରେ ଏତେ ଏତେ କଲେକ୍ସନ ଘରିକା ଭଲ ଭଲ ମିଳୁଛି। ତ କ'ଣ ନା ମାଉଥ ଆଡଭର୍ଟାଇଜମେଣ୍ଟ ବି ହେଇଯିବ, ପ୍ରଡକ୍ଟ ବି ବିକ୍ରି ଯିବ, କଷ୍ଟମର ବି ରିପିଟେଡ୍ ହେଇଯିବ ଆଉ କଷ୍ଟମର ନୂଆ ବି ଆପଣ ସାଙ୍ଗେ ଯୋଡ଼ିଯିବେ। ତ ଫ୍ରେଣ୍ଡସ୍, ଇଏ ତ ରହିଲା ଆମର ଛୋଟ ଇନଫର୍ମେସନ ଖାସ ବିଜନେସ୍ ଟିପ୍ ନାଗି। ତ ଆଗକୁ ଦେଖନ୍ତୁ ଆହୁରି ବି କଲେକ୍ସନ କରିକା ମୁଁ ଏখানে ଦେଖେଇବି ଆପଣଙ୍କୁ କଟନ ଶାଢ଼ୀର। ଆପଣ ଆଇଡିଆ ନଗେଇ ଦେଇଥିବେ କି ପ୍ରିୟା କ'ଣ କଟନ ଶାଢ଼ୀର କଲେକ୍ସନ କରିକା ନେଇକିରି ବସିଛି, ଆମକୁ ଦେଖଉନି। ତ କଟନ ଶାଢ଼ୀରେ ଏଠି ଆପଣଙ୍କୁ ଭରପୁର କଲେକ୍ସନ କରିକା ମିଳିଯିବ। ଫ୍ୟାବ୍ରିକ କଥା କହିଲେ ତ ମଲାଇ କଟନ, ସୁତି କଟନ, ଚନ୍ଦେରୀ cotton, linen cotton, south cotton ହେଇଗଲା, ସିଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଏଠିରେ ମିଳିଯିବ। ତ ମୁଁ ଆପଣଙ୍କୁ ଆଜି କଟନର ସ୍ପେଶାଲ କଲେକ୍ସନ ପ୍ରିଣ୍ଟରେ ହିଁ ନେଇକି ଆସିଛି, ତା ସାଙ୍ଗରେ ଚନ୍ଦେରୀରେ ଟିକେ ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନରେ ବି କଟନ କଲେକ୍ସନ କରିକା ଦେଖେଇବି। କୋଉ କୋଉ କ୍ୟାଟଲଗରେ ବ୍ଲାଉଜ ପିସ୍ ଅଛି, କୋଉ କୋଉ କ୍ୟାଟଲଗରେ ବ୍ଲାଉଜ ପିସ୍ ନାହିଁ। ଆପଣ ବି ଜାଣିଛନ୍ତି କି କଟନ ଶାଢ଼ୀରେ ମୋଷ୍ଟ ଅଫ୍ କଲେକ୍ସନ୍ସରେ ବ୍ଲାଉଜ ପିସ୍ କରିକା ନଥାଏ, ବଟ୍ କଷ୍ଟମରକୁ ଆପଣଙ୍କୁ ଏଠି ଅଜମେରା ଫ୍ୟାସନରେ ଆପଣଙ୍କୁ 75% କଟନ ଶାଢ଼ୀରେ ବ୍ଲାଉଜ ପିସ୍ କରିକା ଆମେ ପ୍ରୋଭାଇଡ କରୁଛୁ। ଆଉ ଆପଣଙ୍କୁ ଏଠି ଭେରାଇଟିଜ ବି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ହିସାବରେ ମିଳିଯିବ। ଯଦି ଓଡ଼ିଶା ଟେଷ୍ଟ ଦରକାର ତ ଓଡ଼ିଶା ଟେଷ୍ଟ ବି ମିଳିଯିବ, ସାଉଥର ଦରକାର କି ନର୍ଥ ଦରକାର କି ଇଷ୍ଟ ଦରକାର କି ୱେଷ୍ଟ ଦରକାର, କୋଉ ଷ୍ଟେଟ୍ର ଦରକାର ସେ ଷ୍ଟେଟ୍ର କଲେକ୍ସନ କରିକା ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ସେ ବି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ଡିଜାଇନ୍ସ ପ୍ୟାଟର୍ନସର କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନରେ। ହେ ଦେଖିବେ, ସୁନ୍ଦର ସୁନ୍ଦର ସୁତି କଟନର କଲେକ୍ସନ କରିକା ଆପଣଙ୍କୁ ଏଠି ମିଳିଯିବ, ପ୍ରିଣ୍ଟରେ ବି ମିଳିଯାଉଛି। ତାପରେ ଆପଣଙ୍କୁ ଯଦି ଟିକେ ବଡ଼ ବଡ଼ ଫ୍ଲାୱାର ପ୍ରିଣ୍ଟରେ ଦରକାର କି ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟସ ଦରକାର, ତ ସେଟା ବି ଆପଣଙ୍କୁ ଆଧରେ ମିଳିଯିବ। ହେ ଦେଖିବେ, ଟିକେ କଲମକାରୀ ଡିଜାଇନ୍ସ କରିକା ଯୋଉଥିରେ ଆପଣଙ୍କୁ ହାତ ଗୋଡ଼ ଘରିକା ହେଇଥିବ, କୋଉଠି ବର ଯାତ୍ରୀ ଯାଉଥିବେ, ଏନ୍ତା ସବୁ ଡିଜାଇନ୍ସ କରିକା ଆପଣଙ୍କୁ ଆଧରେ ମିଳିଯିବ। ଟିକେ ଯଦି ଏଜ୍ ଗ୍ରୁପ ଉପରୁ ଗଲେ, ଯେମିତି ଟିକେ ଆମର ଯୋଉ ମା ମାନେ ଘରିକା ଅଛନ୍ତି, ତାଙ୍କ ନାଗି ବି କଲେକ୍ସନ କରିକା ଆମ କ୍ଷେତ୍ରରେ ଆଭେଲେବଲ ଅଛି। ହେ ଦେଖିବେ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟସର ବି ଡିଜାଇନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯାଉଛି। ଚନ୍ଦେରୀ କଟନରେ ବି ଏଠି ଆପଣଙ୍କୁ ଭେରାଇଟିଜ କରିକା ଆମ କ୍ଷେତ୍ରରେ କଲେକ୍ସନ କରିକା ଆଭେଲେବଲ ଅଛି। ଗ୍ରେ କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଆଧରେ ଯଦି ଆପଣଙ୍କୁ ଯଦି ଲାଇକ୍ ୱାଇନ୍ କଲର ଦରକାର ଅଛି, ତ ସେଟା ବି ଆପଣଙ୍କୁ ଆଧରେ ଇଜିଲି ମିଳିଯିବ। ତ ଏତେ ସବୁ ସୁନ୍ଦର ସୁନ୍ଦର ଡିଜାଇନ୍ସ ପ୍ୟାଟର୍ନସ କରିକା କୋଉଠି ମିଳିବନି, ୱାନ୍ ଆଣ୍ଡ ଓନ୍ଲି ଅଜମେରା ଫ୍ୟାସନରେ ମିଳିବ। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଅଜମେରା ଫ୍ୟାସନକୁ, ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ସିଏ ତ ରହିଲା ଆଜିର ଆମର କଟନ ଶାଢ଼ୀର ଭେରାଇଟିଜ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।